ରେଡ୍ କରାଯାଇଛି ଭିଜିଲାନ୍ସ ତରଫରୁ। ଟିଟଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ପୈତୃକ ଗାଁରେ ହୋଇଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଥିଲା ଏକକାଳୀନ 6ଟି ସ୍ଥାନରେ ଏବଂ ଡିଲେଶ୍ୱର ମାଝୀଙ୍କ ସିକ୍ରେଟ ଚାମ୍ବରରୁ ଟଙ୍କା ମିଳିଛି। ପୂର୍ତ୍ତ ବିଭାଗ ଏସଡିଓ ଡିଲେଶ୍ୱର ମାଝୀଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ସମ୍ବଲପୁର ଘରୁ ନଗଦ 6 ଲକ୍ଷ ମିଳିଥିବା ସୂଚନା ମିଳୁଛି ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି, କାହିଁକିନା ବର୍ତ୍ତମାନ ରେଡ୍ 6ଟି ସ୍ଥାନରେ ଜାରି ରହିଛି। ଟିଟଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ପୈତୃକ ଗାଁରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣର ଠୁଳ କରିଛନ୍ତି ଏସଡିଓ, ଟିଟଲାଗଡ଼ ପୂର୍ତ୍ତ ବିଭାଗ ଏସଡିଓ, ତାକୁ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଡିଲେଶ୍ୱର ମାଝୀଙ୍କ ସିକ୍ରେଟ ଚାମ୍ବରରୁ ଟଙ୍କା ମଧ୍ୟ ମିଳିଛି ରେଡ୍ ସମୟରେ। ସମ୍ବଲପୁର ଘରୁ ନଗଦ 6 ଲକ୍ଷ ମିଳିଥିବା ସୂଚନା ମିଳିଛି। କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ସେ ରଖିଛନ୍ତି, କେତେ ବର୍ଷ ହେଲାଣି ଏମିତି ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରୁଛନ୍ତି, ସେ ସବୁ ନେଇକି ଅଧିକ ତର୍ଜମା କରୁଛି ଭିଜିଲାନ୍ସ ଟିମ୍। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି, ବ୍ୟାଙ୍କ ନେଣଦେଣ କିଛି ହୋଇଛି କି ନାହିଁ, ବନ୍ଧୁବାନ୍ଧବ କାହା ସହିତ ତାଙ୍କର ଲିଙ୍କରେ ଥିଲେ କି ନାହିଁ, ଏ ସବୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅଧିକ ଯାଞ୍ଚ କରୁଛି। ସମ୍ବଲପୁର ଘରୁ ନଗଦ 6 ଲକ୍ଷ ମିଳିଥିବା ସୂଚନା ମିଳୁଛି ଏବଂ ରଖାଯାଇଥିଲା ଗୋଟେ ସିକ୍ରେଟ ଚାମ୍ବରରେ, ଯେଉଁ ସିକ୍ରେଟ ଚାମ୍ବରର ସୁରାଗ ପାଇଥିଲା ଭିଜିଲାନ୍ସ ଟିମ୍ ଏବଂ ତାପରେ ସେଥିରୁ 6 ଲକ୍ଷ ଟଙ୍କା ସାମ୍ନାକୁ ଆସିଛି। କେବଳ ଟଙ୍କା ନୁହେଁ, ଟଙ୍କା ସହିତ ସୁନା ଏବଂ କିଛି କାଗଜପତ୍ର ମଧ୍ୟ ମିଳିଥିବା ଯାହା ଭିଜୁଆଲ ଆମେ ଦେଖାଉଛୁ। ସମ୍ବଲପୁର ଘରୁ ନଗଦ 6 ଲକ୍ଷ ଟଙ୍କା ମିଳିଥିବା ସୂଚନା ମିଳୁଛି। ପୂର୍ତ୍ତ ବିଭାଗ ଏସଡିଓ ଡିଲେଶ୍ୱର ମାଝୀଙ୍କ ଘରେ ରେଡ୍ କରାଯାଇଛି। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ଏକକାଳୀନ 6ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ନିର୍ଦ୍ଦିଷ୍ଟ ଭାବରେ କୁହାଗଲାଣି କି କେତେ ପରିମାଣର ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ଆୟ ବହିର୍ଭୂତ ସମ୍ପତ୍ତି?
ଦେଖନ୍ତୁ, ଏବେ ବି ରେଡ୍ କଣ୍ଟିନ୍ୟୁ ଚାଲିଛି। ସମ୍ବଲପୁର ଘରୁ ଯେଉଁ ଟଙ୍କା ଆମେ ଭିଜୁଆଲ ଦେଖାଉଛେ ଯେ ବେଡ୍ ତଳୁ କିଭଳି ଭାବରେ ଯୋଉ ରହିଛି ସିକ୍ରେଟ ଚାମ୍ବର ଥିଲା, ସେଇ ବେଡ୍ ଭିତରୁ କିଭଳି ଭାବରେ ଟଙ୍କାର ବିଡା ବିଡା ସାମ୍ନାକୁ ଆସୁଛି। ଆଉ ବିଶେଷ କରି ପ୍ରାଥମିକ ଅବସ୍ଥାରେ ତଦନ୍ତରେ ଯାହା ଜଣାପଡିଛି ଯେ 6 ଲକ୍ଷରୁ ଅଧିକ ଟଙ୍କା ସେଇ ବେଡ୍ ଭିତରୁ ଭିଜିଲାନ୍ସ ପାଇ। ତା ସହିତ ଯେହେତୁ 6ଟି ସ୍ଥାନରେ ଚଢାଉ ଚାଲିଛି, ତେଣୁ ଏବେ ସୁଦ୍ଧା ଭିଜିଲାନ୍ସ ସ୍ପଷ୍ଟ କରିନି ଯେ କେତେ ପରିମାଣ ସମ୍ପତ୍ତି ଠାବ ହେଲାଣି। ଯଦିଓ ଜମି କାଗଜପତ୍ର ସାମ୍ନାକୁ ଆସିଛି, ତା ସହିତ କିଛି ପ୍ଲଟ ରହିଛି, ତା ସହିତ ମାର୍କେଟ ରହିଛି, ଏ ସବୁ ଇନକମର ସୋର୍ସ କଣ? ଏ ଯୋଉ ସେ କଳା ସାମ୍ରାଜ୍ୟ ତିଆରି କରିଥିଲେ, ସେ ସାମ୍ରାଜ୍ୟ ତିଆରି କରିବା ପାଇଁ ତାଙ୍କର ଟଙ୍କା ବ୍ୟତୀତ ଆଉ କଣ କୋଉ ଟଙ୍କା ଆଣିଥିଲେ, ଏ ବାବଦରେ ମଧ୍ୟ ତାକୁ ପଚରା ଉଚରା କରୁଛି। ଯଦିଓ ଏ ପର୍ଯ୍ୟନ୍ତ ଭିଜିଲାନ୍ସ କୌଣସି ସ୍ପଷ୍ଟ ଭାବରେ କହିନାହିଁ ଯେ ବିଶେଷ କରି ଆଧାରରେ ସେ କିମ୍ବା କେଉଁ ସୂତ୍ରରୁ ଟଙ୍କା ଆଣିଥିଲେ, କିନ୍ତୁ ଭିଜିଲାନ୍ସ
ଆଚ୍ଛା, ଏଯାଏ ଦୀପକ, କେବଳ ଟଙ୍କାର ସନ୍ଧାନ ମିଳିଛି ନା କିଛି କାଗଜପତ୍ର, ଜମି ପଟ୍ଟା କିମ୍ବା ଅନ୍ୟ କିଛି ଲିଙ୍କ ପ୍ରକଳ୍ପ ସମ୍ବନ୍ଧୀୟ?
ଦେଖନ୍ତୁ, ଯେଉଁ ସବୁ ଭିଜିଲାନ୍ସର ଟିମ୍ କହିବା କଥା, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ତାକୁ ଏବେ ଛାନଭିନ କରାଯାଉଛି, କେଉଁ କାଗଜପତ୍ର କୋଉ ଏରିଆର, କୋଉ ଅଞ୍ଚଳର, କୋଉଠି ଜମି ଅଛି, କୋଉଠି ଘର ଅଛି, କୋଉଠି ଜାଗା ଅଛି, ଏ ସଂକ୍ରାନ୍ତରେ ମଧ୍ୟ ଜମି ଯଦି କାଗଜପତ୍ର ଭିଜିଲାନ୍ସ ପାଇସାରିଛି। ତେଣୁ ଭିଜିଲାନ୍ସ କହିବା କଥା ଏବେ ତାକୁ ନେଇ ଛାନଭିନ କରାଯାଉଛି। ସେ ଜମି କିମ୍ବା ସେ ପ୍ଲାଟ କାହା ନାଁରେ ଅଛି, ସେ ସଂକ୍ରାନ୍ତରେ ଯେତେବେଳେ ସ୍ପଷ୍ଟ ଭାବରେ ପ୍ରମାଣ ମିଳିପାରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ସ୍ପଷ୍ଟ କରିବ। କିନ୍ତୁ ଏବେ ସୁଦ୍ଧା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାସଲ କରାଯାଇଛି। ତା ସହିତ ତାଙ୍କ ଅଧୀନରେ ଯେଉଁ ସବୁ କାମ ଚାଲିଥିଲା, ସବୁ କାମ ଡକ୍ୟୁମେଣ୍ଟ ମଧ୍ୟ ତାଙ୍କ ଘରୁ ଜବତ ହୋଇଛି। ତେଣୁ ତାର ମଧ୍ୟ ଛାନଭିନ ଚାଲିଛି।
ଛାନଭିନ।